ଏଇ ଝୋଟିଟା ବାକି ଥିଲା, ଦେଖନ୍ତୁ ତଳ ଝୋଟି ବି ଅଛି, ହେଇନି। ସମସ୍ତଙ୍କୁ ମୋର ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ବହୁତ ହିଁ ଖୁସିରେ ଅଛି। ଆଉ ଆଜି ତ ଗୁରୁବାର, ଆଉ ଆଜି ତ ଚତୁର୍ଥ ଗୁରୁବାର ହେଲେ ପୂର୍ଣ୍ଣମୀ, ଆଜି ପଣ୍ଡୁ ପୂର୍ଣ୍ଣମୀ। ଆଜି ଚତୁର୍ଥ ମାର୍ଗଶିର ମାସର ଚତୁର୍ଥ ପାଳି ଗୁରୁବାର, କିନ୍ତୁ ଆଜି ଗୋଟେ ଫାଙ୍କା ଯାଉଛି, କାହିଁକିନା ନେକ୍ସଟ ଗୁରୁବାର ଅଛି ନା, ଆଉ ଗୋଟେ ଗୁରୁବାର ଅଛି, ସେଥିପାଇଁ ଆଜି କିଛି ଭୋଗ ଦିଆଯିବନି, କେବଳ ଅରୁଆ ରାନ୍ଧି ଖିଆ ହେବ, ଆର ଗୁରୁବାରକୁ ମଣ୍ଡା ହେବ। ନ ହେଇଥିଲେ ଆର ଗୁରୁବାର ନଥିଲେ, ଯଦି ନଥାନ୍ତା ତାହେଲେ ଏଇ ଗୁରୁବାରରେ ଲାଷ୍ଟ କରିକି ମଣ୍ଡା ଦିଆ ହେଇଥାନ୍ତା। ଯଦି ମଣ୍ଡା ଦେବୁ ନା ଉଜେଇ ଦେବୁ ସାର, ଆଉ ଗୋଟେ ଗୁରୁବାର ରହୁଛି ନା, ସେ ଫାଙ୍କା ଯିବ, କେମିତି ହବ। ଆଉ ସକାଳେ ତ ପୂଜା ସରିଗଲାଣି, ପୂଜା କଲାବେଳେ ମୁଁ ବ୍ଲଗ ବନେଇଛି। ଏବେ ମୁଁ ପରିବା କାଟିଛି, ଭଜା କରିବି, ସେ ପରଟା ଦିଟା ବନେଇଦେବି, ଭଜା ବନେଇଦେବି, ସେ ଖାଇବେ।
ନେବି।
କଣ?
ମନୋଜ ନମ୍ବର।
ମନୋଜ? କିଏ ମନୋଜ?
ଏଇ ଯୋଉ ଲାଇନ୍।
ତାଙ୍କର କଣ ହବ?
ରଖିଦେଇଥା, ଏ କଣ ଫୋନ କରିକି ଆସିବି ସେ।
ତମେ ଗାଧେଇ ଠାକୁର ପୂଜା କରିବ ଯାଅ। ଥଣ୍ଡା ଆକ୍ଚୁଆଲି ଶୀତ ଲାଗୁଛି, 2 ଦିନ ହେଲା କାହିଁ ଥଣ୍ଡା ଲାଗୁଛି ପ୍ରବଳ। ଥଣ୍ଡା ଲାଗିବ ବୋଲି ପୂଜା କରିବ ନା ଗାଧେଇକି। ଚାଲ ଆଜି ଦିନର ବ୍ଲଗ ଦେଖିବା। ପୁଅ ତ ଉଠି ସାରିକି ବ୍ରଶ କରିନି ପୁଅ ନା, ଖାଇଦେଲା ଆପେଲ। ସେଠି ଭୋଗ ଦିଆ ହଉଥିଲା, ଠାକୁରଙ୍କ ପାଖରେ ଭୋଗ ଦିଆ ହବ କଣ, ସିଏ ତାର ଖାଇଦେଲା। ଭୋଗ ଦିଆ ହେଇସାରିଥିଲା, ହେଲେ ସିଏ ଖାଇଲା, ଠାକୁରଙ୍କ ପାଇଁ ଭୋଗ କଢା ହେଇଥିଲା, ସିଏ ଖାଇଦେଲା। ଚାଲ ଆଜି ଦିନର ବ୍ଲଗ ଦେଖିବା କେମିତି କଣ ହଉଛି ଆଜିର ବ୍ଲଗ। ଗୁରୁବାର ସ୍ପେଶାଲ କଣ ହଉଛି? ଆଜିର ସ୍ପେଶାଲ ତ କିଛି ସେମିତି ନାହିଁ, ଅରୁଆ ଭାତ ଡାଲମା ଆଉ କଣ ମା କହୁଥିଲେ ଓଉ ଖଟା। ମୁଁ କାଲି ଶାଗ ଆଣିଥିଲି, କାଲି ଭଦ୍ରକ ଯାଇଥିଲି, ଶାଗ ଆଣିଥିଲି, ସେ ଶାଗ ତରକାରୀ ହବ। ଏତିକି ତ ଆଜିର ଖାଇବା। ଚାଲନ୍ତୁ ଦେଖିବା ଆଜିର ବ୍ଲଗ କେମିତି କଣ ହଉଛି ଆଜିର ବ୍ଲଗ। ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ। ବ୍ଲଗ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ପ୍ଲିଜ୍ ପ୍ଲିଜ୍ ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ, ମୁଁ ଯେମିତି ଆଗକୁ ଯାଏ। ବ୍ଲଗ କେମିତି କ'ଣ କରନ୍ତି ତ ମୁଁ ତ ଜାଣିନି, ଏଡିଟିଂ ବି ଭଲ ମୁଁ ଠିକ୍ସେ କରିପାରୁନି, ଯାହା ଯେମିତି କରୁଛି ଧୀରେ ଧୀରେ ଟ୍ରାଏ କରୁଛି, କରୁ କରୁ ହେଇଯିବ ଭାବୁଛି। ପ୍ଲିଜ୍ ଆଶୀର୍ବାଦ ରଖନ୍ତୁ ମୋ ମୁଣ୍ଡ ଉପରେ, ଆପଣଙ୍କ ଆଶୀର୍ବାଦ ହିଁ ମୋର ସାହାରା। ଚଲ ଦେଖିବା ଆଜିର ବ୍ଲଗ।
ମୁଁ ଦେଇଛି ବା, ତାଙ୍କ ମୁଣ୍ଡ କୋଉଠି? ଏଇ ଭାଇ ଏଇଠି ଦେଇଛି ବା। ମୁଁ ଏଠି ଗାଣ୍ଡି କରିଦେଇଛି। ଶୁଣୁ ଏଇଟା।
କଣ ହେଲା ଆଉଥରେ କହିଦେ। ହଁ, ଏଟା ଡାଳିମ୍ବ ଏଇଟା। ଏ କାହିଁକି ପଚା ହେଲୁ? ସେ ପଚା ବି ହବନି ନା ଡାଳିମ୍ବଟା। ଡାଳିମ୍ବଟା।
କଣଟା?
ଏଇଗୁଲା ପଚା।
ପଚା କଣ କରିବା?
କାଟି ଏଟା ଛଡ଼େଇ
ଛଡ଼େଇ ଖାଇବା।
ଦେଇକିରି ମତେ। ହେଲା ହଁ।
ଆମର ଶାଶୁଙ୍କର ପରିବା କଟା କମ୍ପିଟିସନ ଚାଲିଛି ବର୍ତ୍ତମାନ, ସରିନି। ଓଉ କଟା ସରିବ କି ଅମୃତଭଣ୍ଡା ଆଳୁ କଟା ସରିବ ଆଗ ଦେଖିବା। କଣ ସରିବ ପୂର୍ଣ୍ଣିମା?
ତୋର ଆଗେ ସରିବ, ମୋର ଓଉଟା ସାଙ୍ଗେ ସାଙ୍ଗେ କାଟି ହୁଏ ନା କୁହନ୍ତୁନି ଦେଖିବା।
କଣଟା ଆଗେ କଟା ସରିବ?
ମୋର ଲେଟ୍, ତମର ତ ଏଇ ସଇଲାଣି, ମୋର ସରିବ କେମିତି ଆଗ? ମୋର ଗୋଟେ ଆଉ ମୋର ମେଞ୍ଚେ ଆଳୁ, ଅମୃତଭଣ୍ଡା।
ମୁଁ ମୋର ସରିଗଲେ ମୁଁ ତାକୁ କାଟିବି ଆଉ।
ଆଉ ବାବାରେ ଆଛ କହିଲେ ଆଇଥିଲେ ମୋ ଗୁଲୁ ଗୁଲୁ କୁଆଡ଼େ
ଆଜ୍ଞା।
କୋଉଠି
ଯାଇଥିଲୁ ଲୋ?
ଏଟା ଗଲି।
କା ଗଲି ଏଟା
ସେଟା
ପନିକି? ଏଟା କା ପନିକି? ଏଟା କା ପନିକି? ପୂର୍ଣ୍ଣିମାର।
ଏଟା କଲି।
ସେଟା କାହାର?
ଆମର।
ଆମର। ଦେଖା କାହାର ଆଗ ସରୁଛି।
ମୋ ଛୁଆ।
ବତେ ବତେ ପଲି ଯାଉଛି, ପଲି ଯାଉଛି, ତାଙ୍କ ଡେଇଁ ପଡୁଛି। ଅମୃତଭଣ୍ଡା କାଟୁଛି। ହଁ, ଲୁଚେଇ କଲିକି ଖାଇବା। କଞ୍ଚା ଖାଇବ ନା, ଲୁଚେଇ କଲିକି ଖାଇବନି। ତମେ କୁଆଡ଼େ ଯାଇଥିଲ କି? ମାମୁନି ନାନୀ ଘରକୁ। ମାମୁନା ନାନୀ ଘରକୁ। ମାମୁନା ଆଇଛି କି? ଭଦ୍ରକ ଯାଇଛି। ଓ, ଆଉ କାଲିଆ ବାପା ଅଛି ତାଙ୍କ ଘରେ। ଆଉ ମାମୁନି କୁଆଡ଼େ ଗଲା? ମାମୁନା ନାହିଁ, ମାମୁନି ଅଛି, କାଲିଆ ବାପା ଅଛି, ମାମୁନା ନାହିଁ। ଆଉ କାଟି ସାରୁ କରେ। ପୂର୍ଣ୍ଣିମାର ସରିଗଲା, ପୂର୍ଣ୍ଣିମା ଫାଷ୍ଟ। ନା, ଆହୁରି ମୋର ଦିଟା ଅଛି। ଏଇଗୁଡାକ ତା ମାଛି ଗୁଡା କାଢିବା ଯୋଉ କଷ୍ଟ ହଉଛି, ଖାଲି ସରିଯାଉଛି। ନା ବା, ମାଛି ଗୁଡା କାଲି ହଉନି। ଏଇ ଔର ଆଇଁଷ କାଢୁ କାଢୁ। ହଁ ବା, ଔଲ କିଏ ଜିତିଲା କହିବା ଦେଖିଆ।
କାଟୁ କାଟୁ ପରିବା ବିକିଲଣି ନା କଣ? ଆଉ ଓଉ କିଲୋ କେତେ? ସେ ବୋଇତାଳୁ ନେଇଯାଉଛି।
ଓ କିଲୋ
ବୋଇତାଳୁ କିଲୋ କେତେ?
20 ଟଙ୍କା କହିଦେ।
କେତେ ବୋଇତାଳୁ କିଲୋ କେତେ?
କହୁନୁ 20 ଟଙ୍କା।
20 ଟଙ୍କା।
ଦିଅ ମତେ ଦିଅ।
ତମ ମିମିକି ଦେଇଦେଲ ବୋଇତାଳୁଟା, 20 ଟଙ୍କା ଦେବେ ସିଏ, ଦେଇଦିଅ। ହଁ, ମିମିକି ଦେଇଦିଅ। ଏଇବାଟେ ଆସ।
ଜେଜି ପରିବା ବେପାର କରୁଥିଲେ ପଚାରନି।
ହଁ, ଦେଇଦିଅ।
Thank you.
20 ଟଙ୍କା ଦିଅ ମାଗ।
ଟଙ୍କା ଦେ।
ଦେଖାଅ, ଏଇ ନିଅ।
ଖାଲି ହାତଟା
ଖାଲି ହାତଟା।
ଦିଅ ଟଙ୍କା, ମୁଁ ଏ ମୋ ଡଲାରେ ରଖିମି।
ଆଜି ଗୁରୁବାର ପଇସା ଦିଆହବନି ଆମର। ଆମର ଆଜି ଗୁରୁବାର ପଇସା ଦିଆହବନି।
500 ଟଙ୍କା ଦିଅ।
ଲଙ୍କା ଡବା ଉପରେ ବସି ଭାଙ୍ଗିଯିବ। ହେଲୁ, ପଡିଯିବ ପଡିଯିବ ପଡିଯିବ।
ହାତ ପାଉ।
ୱାଓ, ଧନ ମୋର ବଡ ପିଲା। ଏଇଠିକା ଏଇଠିକା। ୱାଓ, ଧନ ମୋର ବଡ ପିଲା। ୱାଓ, ଧନ ମୋର ବଡ ପିଲା। ମୁଁ ଜାଣିଛି ଏମିତି ମନ୍ତରା ଖୁସି ହେଇଯିବେ ଶାଶୁ ଶ୍ୱଶୁର, ପକ୍କା ଘରାନୀଟିଏ ମୁଁ ହେବି ତମର।
ଭିଡିଓ କରୁଛ ନା?
ଭାତ ରାନ୍ଧି ଜାଣିଛ କି ନାଇଁ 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 ନାଇଁ, ଡାଲି କରି ଜାଣିଛ କି ନାଇଁ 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 ନାଇଁ, ଶାଗ ଭଜି ଜାଣିଛ କି? ଭୁଲି ଯାଉଛି ଗୀତ, ଗୀତ ମନରେ ଆଉ ପଡୁନି। ଶାଗ ଭାଜି ଜାଣିଛ କି ନାଇଁ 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 ନାଇଁ, ଆଉ ମନେ ନାହିଁ, ଆଉ ମନେ ନାହିଁ।
ଧୂପ ଗୋଳି ପଡ଼ିଲା।
ତୁ ଗୋଲି ଫୁଲୁ ଧୂପ କୋଉ ନେବୁ କେ? ବଚ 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 ବଚ। ଖାଇବାକୁ ଗୋଟେ ଗୋଟେ ଛୁଆ ଖୋସାମତ କରୁଛି। ଖାଇବାକୁ ଆମ ହେଇ କହିଲା ନା। କାଇଁ ଲୋ କୁକ ପପି କାଇଁ? କୁକୁରଟା କେତେ ଇଆଡେ କଣ ପଳେଇ ଆଇଲ କାହିଁକି?
ତାକୁ ଘିନି ଆଇଲା ତା ମା।
ଏଠି ଶୀତ ନାଗୁନି ନା?
ଗୋଟେ ଜାଗାରେ ରହିବେ ନା, କୁଟା ପାଖରେ ରହିବେ।
ହେତି ଶୀତ ଲାଗିବନି।
ଶୀତ ଲାଗିବ, ଥରୁଛନ୍ତି ଦେଖୁନୁ କେମିତି କୁଙ୍କୁରି ମୁଙ୍କୁରି ହେଇକି ଶୋଇଛନ୍ତି।
ପବନର
କୁକୁର ସବୁ ଶୋଇଛନ୍ତି।
କୁକୁର ତପି, କୁକୁର ପପି, କୁକୁର ପପି।
କୁନିମା କଣ ଛଅଟା ଗୋଟେ ଖାଇ ଦେଇଥିଲା ନା
ଖାଇବ କଣ? ସେ ଆଗରୁ ଖାଇଥିଲେ, ଖାଇଥିଲେ
ଟାଟା।
ମାରି ଦେଇଥିଲା ତାକୁ।
ଫାଷ୍ଟ ଦେଖିଥିଲା ସେ।
ଛଅଟା ଆଖି ଖୋଲି ହେଲାନି।
ହଁ, ଆଖି ଖୋଲିଗଲାଣି।
ପପି
ହାତ ମାରିଦେ।
ନା। କୁନି କୁକୁର ଛୁଆଙ୍କୁ ଦେଖିବା
ଦିଟା ନେଇକି ପକେଇଦିଏ। ଏଇ କ୍ଷିଣା ପକେଇନେ କଣ ପକେଇ ଦେଇଥା, ଉଠୁ ଖାଇକି।
କେତେ କଷ୍ଟରେ ଶୋଇଛନ୍ତି ସେମାନେ। ଚାଲ ଆମେ ଏବେ ରୋଷେଇ କରିବା।
ମୁଁ ବା ଏଇ ମଞ୍ଜି ହବ ବୋଲିକି ଏଇଟାରେ ପାଣି ଦଉଛି। ଏଇ ଗଛଟାରେ, ଏଠି ଗୋଟେ ଗଛ, ଦିଟା ଗଛରେ ପାଣି ଦଉଛି।
ଡାଲମା ବସ ରୋଷେଇ କରିସାରେ ଆପଣମାନଙ୍କ ସାଙ୍ଗରେ କଥା ହେବି।
ନା, ଚାଲିଲାନି।
ଆରେ ଭାତ ଖାଆନ୍ତି ଗଗ ପିଲା।
ଏଇଠି ଚାଲିଲାନି।
ଶୁଣ ଶୁଣ, ମୁଁ କହୁଛି ନା ସେ ଖାଇବନି, ଖାଲି ହଁ ମାରିଦବ।
କଣ ଖାଉଛୁ? ଆଉ ଖାଇସାରିଲୁନି କିଲୋ ବାପା?
ଧନ, ଶୀଘ୍ର ଖାଇଦିଅ, କୁକୁରଟା ଦେଖିବା। ଏଣିକି ଦେଖୁନୁ ବା।
କବାଟ ଦେଇ ଯାଇଛୁ।
ଧନ ଆଉ ଖାଇସାରିଲୁନି ନା?
କବାଟ ବାଡି
ହୁଁ।
ଖୋଲା ଖୋଲା।
ବାଇ ଆଣିଲେ
କବାଟ ବାଡି କବାଟ ସବୁ।
ଆମର ଖାଇବା
କୁକୁର ପଶିବନି ନା, ତମେ ଖାଉଛୁ।
ଆଉ ଖଟା। ଧନ ଆଉ ଖାଉଛୁ?
ଏଇ ଦେଖ, ଚାବିଟା ଟେଷ୍ଟି।
ଲୁଣ ଟିକେ ଦେନି।
କହିଦେନି ଟିକେ ଟେଷ୍ଟି।
ଖାଅ।
ନଗଲା ଖା ନା ଥା।
ଶୀଘ୍ର ଖା।
ଇଏ କାଳିଆ କାଳିଆ ଭୂତ
ଖାଇବି। ହଁ।
ସେ ଯନ୍ତ୍ରଣା ସବୁ ଇଏ କାଳିଆ କାଳିଆ।
ହଁ, କୁକୁର। ଲଙ୍କା ଦିଅନି ବେ, ରାଗ ଲାଗୁନି।
ସେଇଠି ଲଙ୍କା ଟିକେ ଦଳିଦେଇକି।
ଆଜିର ଖାଇବା ଅରୁଆ ଭାତ ଡାଲମା। ହେଇ ଫୋନ ବାଜିଲା।
ହଉ ଖଟା।
ଆଉ ଖଟା
ଓ ରାଇତା।
ହଉ ରାଇତା। ମୁଁ ତ ଏବେ ଖାଇକି ଆସିଲି, ଖିଆ ପିଆ ସରିଗଲା ଆଉ ସବୁ କାମ ବି ସରିଯାଇଛି। କହିଲି ଟିକେ ବ୍ଲଗ୍ ବନେଇ ଆସି ଟିକେ ରେଷ୍ଟ ନେବି, କାହିଁକି ନା ଖାଇକି ଆସିଲି ଆଉ କିଛି ତ କାମ ନାହିଁ। କ'ଣ କରିବା, ଟିକେ ଶୋଇବା। ଆଜି ଗୁରୁବାର ତ କିଛି କାମ କରିହେବନି। ମୁଁ ସଜ କାଜଲ ଫାଜଲ ଲଗାଇ ଲିପଷ୍ଟିକ୍ ଛାଡ଼ିଗଲାଣି, ଇୟରିଂ ପିନ୍ଧିଛି, ଗଜରା ଲଗେଇଛି, ମୋ ହଜବେଣ୍ଡ ଆଣିଥିଲେ ମୋ ପାଇଁ। ଆକ୍ଚୁଆଲି ଆଜି ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ଭିଡ଼ିଓ କେତେବେଳୁ ଏଡ଼ିଟିଂ ସାରିକିନା ପୋଷ୍ଟ କରିଛି, ହେଲେ ପୋଷ୍ଟ ହେଇପାରୁନି ଏପର୍ଯ୍ୟନ୍ତ, ବହୁତ ସ୍ଲୋ ଆସିଛି। ଆଜିର ନେଟୱାର୍କ ବହୁତ ପ୍ରୋବ୍ଲେମ୍ ଦେଖାଉଛି, ନେଟ୍ ବହୁତ ସ୍ଲୋ ଆସୁଛି। କିଛି ନିଦ ଲାଗିଲାଣି। ଭିଡ଼ିଓଟା ଜଲ୍ଦି ପୋଷ୍ଟ ହେଇପାରୁନି। ଛୋଟ ଦିନକୁ କାମ ଦୁନିଆକୁ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରୁଛି, ସେ ଟିକେ ଜଲ୍ଦି ହଉନି। ନାକ ଫୁଲଟା ପିନ୍ଧିନି, ଖାଲି ଖାଲି ଲାଗୁଛି। ଥଣ୍ଡା ହେଇଯାଇଥିଲା ନା, ନାକ ଦରଜ ହେଇଗଲା ସବୁ, ସେଥିପାଇଁ ଖୋଲି ଦେଇଛି। ମୋର ତ ବେଶୀ ପ୍ରାଇଜ୍ର ଫୋନ୍ ନୁହଁ, ସେଥିପାଇଁ ବି ବହୁତ ଏଡ଼ିଟିଂ ବହୁତ ଟାଇମ୍ ଯାଉଛି। ଏଡ଼ିଟିଂ ପରେ ଯେତିକି ଟାଇମ୍ ଏଡ଼ିଟିଂ ଯାଉଛି ସବୁ ଦେଖିକି ଏଡ଼ିଟିଂ କରିବାକୁ ପଡ଼ୁଛି, ପୁଣି ତାପରେ ବି ପୋଷ୍ଟ ହେବାକୁ ଏତେ ଟାଇମ୍ ଲାଗୁଛି। ନେଟୱାର୍କ ଦିନେ ଦିନେ ନେଟୱାର୍କ ବହୁତ ସ୍ପିଡ଼ରେ ଆସୁଛି, ଦିନେ ଦିନେ ଏତେ ସ୍ଲୋ ହେଇଯାଉଛି, ଚିଡ଼ା ଲାଗୁଛି। ଯାଉଛି ମୁଁ ଟିକେ ରେଷ୍ଟ ନେଇନି, ଟିକେ ଶୋଇପଡ଼ିବି ଯାଉଛି। ଆଉ 3ଟା ତ ବାଜିଛି ଏଇନା, ତୁ ଉଠି କ'ଣ କରିବି, ଯାଉଛି ଟିକେ ଶୋଇପଡ଼ିବି। ଉଠିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି, ଆପଣମାନଙ୍କୁ ଦେଖେଇବି ଆଗକୁ କ'ଣ ହେଉଛି, କେମିତି ହେଉଛି। ଚାଲ ବାଏ। ଏତେ ଜୋରରେ ମୁଣ୍ଡ ବିନ୍ଧୁଛି ଯେ ମୁଁ ଆଉ ସନ୍ଧ୍ୟା ଦେଇକି ଆଉ ମୁଁ ପଢ଼ି ପାରିଲା ଭଳିଆ ଲାଗିଲାନି। ଯାଇକି ଟିକେ ନାଲି ଚାହା କରିକି ଅଦା ତେଜପତ୍ର ପକେଇ ଟିକେ ନାଲି ଚାହା କରିକି ପିଇକି ଆସିଲି। ପୁଅକୁ ଖାଇବାକୁ ଦେଲି, ଖାଇକି ତାକୁ ଖୁଆଇ ଦେଇକି ଆସିଲି ମୁଁ ବହି ପଢ଼ିବାକୁ। ମୁଁ ଯାଉଛି ଲକ୍ଷ୍ମୀ ପୁରାଣ ପଢ଼ିବି, ବହି ଧରିକି ବସିଛି, ଠାକୁରଙ୍କ ପାଖରେ ଅଛି। ଏଥର ତ ଲକ୍ଷ୍ମୀ ନାରାୟଣ ଆମର, ସରି, ଲକ୍ଷ୍ମୀ ଠାକୁର ଆମର ନୂଆ ଆସିଛନ୍ତି। ଆଉ ମୋ ପାଟିରେ ପଶି ଯାଉଛି, କାହିଁକି ନା ଆମର ଲକ୍ଷ୍ମୀ ନାରାୟଣ ଦି ମୂର୍ତ୍ତି ଆମର ପୂଜା ହୁଅନ୍ତି ତ ବାପ ଘରେ, ଆଉ ସେଥିପାଇଁ ମୋର ଖାଲି ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ହେଇଯାଉଛି। ଏଠି କିନ୍ତୁ କେବଳ ଲକ୍ଷ୍ମୀ ପୂଜା ହେଉଛନ୍ତି, ଆଉ ସେଥିପାଇଁ ଖାଲି ଲକ୍ଷ୍ମୀ ଲକ୍ଷ୍ମୀ। ମୁଁ ଜାଣିନି ସଠିକରେ ଲକ୍ଷ୍ମୀ ନାରାୟଣ କି ଖାଲି ଲକ୍ଷ୍ମୀ, କିନ୍ତୁ ମା କୁହେ ଲକ୍ଷ୍ମୀ ନାରାୟଣ ପୂଜା ହୁଅନ୍ତି ଦି ଜଣଙ୍କ ମୂର୍ତ୍ତି କୁହନ୍ତି ସେପଟେ, ମୁଁ ଜାଣିନି ଛାଡ଼। ଆଉ ସେଥିପାଇଁ ଖାଲି ଲକ୍ଷ୍ମୀ ନାରାୟଣ ପାଟିରେ ପଶିଯାଉଛି। ଲକ୍ଷ୍ମୀ ଠାକୁର ଏଥର ଆମର କିଣିକି ଆସିছে। ଏଥର ବାଲିଯାତ୍ରା ଯାଇଥିଲି, ଯୋଉ ମା କହିଥିଲେ ନା ଲକ୍ଷ୍ମୀ ଆଣିବାକୁ, ସେଥିପାଇଁ ଦୁଇଟା ନେଇକି ଆସୁ, ଲକ୍ଷ୍ମୀ ଦୁଇ ଜଣଙ୍କୁ ନେଇକି ଆସୁ। କ'ଣ ସେର ମାଣ ମା କୁହନ୍ତି, ଆଉ ସେ ଦୁଇ ଜଣଙ୍କୁ ଆଣିଛୁ। ଆଉ ନୂଆ ଏଥର ଆମର ପୂଜା ହେଇଛି। କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଚାଲ ଫ୍ରେଣ୍ଡସ୍, ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ମୁଁ ଯାଉଛି ବହି ପଢ଼ିବି। ନେକ୍ସଟ ବ୍ଲଗ୍ରେ ନିହାତି ଦେଖାହବ। Tata, bye bye.
ନେକ୍ସଟ ବ୍ଲଗ୍ରେ ନିହାତି ଦେଖାହେବ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଯାଏ। ବାଏ।